ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। +2 ସେକେଣ୍ଡ ଇୟର୍ ପିଲାମାନେ, ଆଜି ଆମେ ପଢ଼ିବା ସାଂସ୍କ୍ରିଟର MCQ question. ସ୍ୱପ୍ନବାସବଦତ୍ତମ୍ ଫାର୍ଷ୍ଟ ଚାପ୍ଟର ଅଛି, ତାର ସିଲେକ୍ସନ୍ କୋଶ୍ଚିନ୍ କେତୋଟି ମୁଁ ଆଣିଛି, ସେତିକି ଆମେ ଡିସ୍କସନ୍ କରିବା। ଏତିକି ଡିସ୍କସନ୍ କରିସାରିଲା ପରେ ଏଇ ଚାପ୍ଟରରୁ ଯାହା ବି MCQ ଆସିବ, ଆରାମସେ ତୁମେ କରିପାରିବ। ତ ଚାଲନ୍ତୁ ଡିସ୍କସନ୍ କରିବା। ଏଠାରେ ଫାର୍ଷ୍ଟ କୋଶ୍ଚିନ୍ ଅଛି, ଉଦୟନ ବେନ୍ଦୁ ସବର୍ଣ୍ଣା ଡ୍ୟାସ୍ ତ୍ୱାମ୍। ଉଦୟନ ବେନ୍ଦୁ ସବର୍ଣ୍ଣା ବାସବଦତ୍ତା ବଳଉ ଡ୍ୟାସ୍ ତ୍ୱାମ୍। ଆର ଆନ୍ସର୍ କ'ଣ ହେଇଯିବ ନା, ଆର ଆନ୍ସର୍, ସଠିକ୍ ଆନ୍ସର୍ ହେଉଛି I. କ'ଣ ହେଇଯିବ? ବଳସ୍ୟ। ଏଟା ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି ଉଦୟକାଳୀନ ନବଚନ୍ଦ୍ର ସଦୃଶ୍ୟ ଧବଳ ବର୍ଣ୍ଣର ହୋଇଥିବା। ଏଇଟା ତୁମର ଶ୍ଲୋକ 1ରେ ଅଛି। ନେକ୍ସଟ କୋଶ୍ଚିନ୍ କ'ଣ ନା, ଶ୍ଲାଘ୍ୟମ ଗମିଷ୍ୟସି ପୁନଃ ଡ୍ୟାସ୍ ଭର୍ତ୍ତୃ। ଏଟା ଆନ୍ସର୍ ହେଇଯିବ ବିଜୟନେ। ଏଟା କିଏ କାହାକୁ କହିଛନ୍ତି ନା, ଏଟା କହିଛନ୍ତି ଯୌଗନ୍ଧାରଣ କହିଛନ୍ତି ବାସବଦତ୍ତାଙ୍କୁ ଯେ ଆପଣ ଆପଣଙ୍କର ପୂର୍ବରୁ ଏହିପରି ସମ୍ମାନଜନକ ଗମନ ହେଉଥିଲା, ସମ୍ମାନଜନକ ଗମନ ହେଉଥିଲା ଏବଂ ରାଜା ଉଦୟନଙ୍କର ପୁନଃ ବିଜୟ ପରେ, ମାନେ ତାଙ୍କ ରାଜ୍ୟକୁ ଯେହେତୁ ଆରୁଣୀ ନାମକ ଶତ୍ରୁ ଅପହରଣ କରି ନେଇଛି, ତେଣୁ ରାଜା ପୁନଃ ତାଙ୍କ ରାଜ୍ୟକୁ ବିଜୟ କରିସାରିଲା ପରେ, ଫେରି ସାରିଲା ପରେ ଆପଣଙ୍କର ସେହିପରି ସମ୍ମାନଜନକ ଗମନ ହେବ। ତାପରେ 3 ନମ୍ବର ଗଲା। 3 ନମ୍ବର କୋଶ୍ଚିନ୍, ଶ୍ଲାଘ୍ୟମ ଗମିଷ୍ୟସି ପୁନଃ ବିଜୟନେ ଡ୍ୟାସ୍। ଏଟା ଦେଖ, 2 ନମ୍ବର କୋଶ୍ଚିନ୍ଟାକୁ ଟିକେ ଓଲଟେଇ ଦେଇଛି। କ'ଣ ହେବ ନା, ଏଟା ହେଇଯିବ ଭର୍ତ୍ତୃହୁ, ଡବଲ ଆଇଟା ହେଇଯିବ, ଡବଲ I. ତାପରେ 3 ନମ୍ବର ଗଲା। 4 ନମ୍ବର, ଚକାର ପଙ୍କ୍ତିରିବ ଗଚ୍ଛତି ଡ୍ୟାସ୍ ପଙ୍କ୍ତି। ଏଟା ଆନ୍ସର୍ କ'ଣ ହେବ ନା, ଚକାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି। ଏହାର ଅର୍ଥ କ'ଣ ନା, ଘୂର୍ଣ୍ଣାୟମାନ ଚକର ଅର ପରି ସମସ୍ତ ଜୀବଜଗତର ସମସ୍ତଙ୍କର ଭାଗ୍ୟ ପରିବର୍ତ୍ତନଶୀଳ ହୋଇଥାଏ। ତାପରେ ପରିହରତୁ ଭବାନ ଡ୍ୟାସ୍ ଅପବାଦମ। ଏଟାର କ'ଣ ହେଇଯିବ? ନୃପ ଅପବାଦମ। ପରିହାର କରନ୍ତୁ ରାଜାଙ୍କର। ଏହାର ଅର୍ଥ କ'ଣ ନା, ରାଜାଙ୍କର ଅପବାଦ ହେବା ବିଷୟ ପରିହାର କରନ୍ତୁ। ଯେତେବେଳେ ପଦ୍ମାବତୀଙ୍କ ରକ୍ଷୀମାନେ ସମସ୍ତ ଆଶ୍ରମବାସୀଙ୍କୁ ବାହାର କରିଦେଉଥିଲେ, ସେତେବେଳେ କାଞ୍ଚୁକ୍ୟ ଏଇ କଥାଟି କହିଥିଲେ। କାଞ୍ଚୁକ୍ୟକୁ କିଏ କହିଥିଲେ ନା, ଯୌଗନ୍ଧରଣ କହିଥିଲେ। ତାପରେ ନେକ୍ସଟ ପ୍ରଶ୍ନ ଦେଖ, କସ୍ୟାର୍ଥମ, 6 ନମ୍ବର, ହଁ, କସ୍ୟାର୍ଥମ ଡ୍ୟାସ୍। ଏଟା କ'ଣ ହେବ? କଳସେନ। ଆର ଆନ୍ସର୍ କ'ଣ ହେଇଯିବ? ଡବଲ I. Are answer ହେଇଯିବ କଳସେନ, ଡବଲ I. ମାନେ କାହାର କଳସରେ ପ୍ରୟୋଜନ। ଯେତେବେଳେ ପଦ୍ମାବତୀ ଆଶ୍ରମ ଭିତରକୁ ପ୍ରବେଶ କରିଛନ୍ତି, ସେତେବେଳେ କହିଥିଲେ, ସେତେବେଳେ ତାଙ୍କର ଯିଏ ଥିଲେ ଯୌଗନ୍ଧାରଣ, ସେ କ'ଣ କହିଥିଲେ ନା, ତାଙ୍କର ଥିଲେ ଯେଉଁ କାଞ୍ଚୁକ୍ୟ, ସରି, ଯୌଗନ୍ଧାରଣ ହେବନି, କାଞ୍ଚୁକ୍ୟ ହେବ। ସେ କାଞ୍ଚୁକ୍ୟ କ'ଣ କହିଥିଲେ ନା, କାହାର କଳସରେ, କାହାର କଳସ ଦରକାର, କାହାର ପିନ୍ଧିବା ପାଇଁ ଏଇ ଲୁଗା ଦରକାର, କିଏ କ'ଣ ଗୁରୁଙ୍କୁ ଦୀକ୍ଷା ସମାପ୍ତ ପରେ ଗୁରୁଙ୍କୁ କ'ଣ ଦେବାକୁ ଚାହୁଁଛନ୍ତି କି? ତେଣୁ ସେଇଠୁ ଆଇଛି, ସେଇ ଶ୍ଲୋକଟାରୁ ଆଇଛି କାହାର କଳସରେ ପ୍ରୟୋଜନ। ତାପରେ 7 ନମ୍ବର କୋଶ୍ଚିନ୍, ପୁନର୍ଦେୟ ଡ୍ୟାସ୍ ଯତ୍ ଭବେତ୍। ଏଟା କ'ଣ ହେବ ପିଲାମାନେ? ତାର ଆନ୍ସର୍ କ'ଣ ହେଇଯିବ ନା, ଆନ୍ସର୍ ହେଇଯିବ ଗୋରୋହ, ଡବଲ I ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଆତ୍ମା ଅନୁଗ୍ରହ ଡ୍ୟାସ୍ ଇହ ଇଚ୍ଛତି। କ'ଣ ହେଇଯିବ? ଆତ୍ମା ଅନୁଗ୍ରହ ଇଚ୍ଛତି। ଏଟା ଇଚ୍ଛତି ହେବନି, ଇଚ୍ଛସି। ଆତ୍ମା ଅନୁଗ୍ରହ, ଯେହେତୁ ପଦ୍ମାବତୀ ନିଜର ଆତ୍ମ ଅନୁଗ୍ରହ ମାନେ ଆତ୍ମ ଉନ୍ନତି ଚାହୁଁଥିଲେ, ସେଥିପାଇଁ ହେବ ଇଚ୍ଛସି, ଇଚ୍ଛତି ହେବନି, ଇଚ୍ଛସି। ତାପରେ ଦୁଃଖମ ଡ୍ୟାସ୍, ଦୁଃଖମ ଡ୍ୟାସ୍ ରକ୍ଷଣମ। କାହାର ରକ୍ଷା କରିବା ସବୁଠୁ ଦୁଃଖ ନା, ଆନ୍ସର୍ ହେଇଯିବ ନ୍ୟାସ। ନ୍ୟାସସ୍ୟ ରକ୍ଷଣମ ସର୍ବ ଦୁଃଖ। ଏକଥା କିଏ କହିଛନ୍ତି? ଏକଥା କହିଛନ୍ତି କିଏ? କାଞ୍ଚୁକ୍ୟ କହିଛନ୍ତି ଯେ ଧନ ଦେବା ସହଜକର, ପ୍ରାଣ, ତପସ୍ୟାର ଫଳ ଏବଂ ଅନ୍ୟ ସମସ୍ତ ବିଷୟ ପ୍ରଦାନ, ଅନ୍ୟ ସମସ୍ତ ସୁଖ ପ୍ରଦାନ କରିବା ସହଜକର ହୋଇପାରେ, କିନ୍ତୁ ନ୍ୟାସର ରକ୍ଷଣ ଅତ୍ୟନ୍ତ କଷ୍ଟକର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପଦ୍ମାବତୀ ନରପତେହେ ମହିଷୀ, ମାନେ ପଦ୍ମାବତୀ କ'ଣ ରାଜାଙ୍କର ରାଣୀ ହେବେ ବୋଲି କହିଥିଲେ କିଏ? ଭବିଷ୍ୟବାଣୀ କରିଥିଲେ ଆମର ପୁଷ୍ପକ, ଭଦ୍ରକ ଆଦି ଗଣଜ୍ୟୋତିଷମାନେ ଭବିଷ୍ୟବାଣୀ କରିଥିଲେ। ତେଣୁକରି ଏହାର ସଠିକ୍ ଆନ୍ସର୍ ହେଇଯିବ ପଦ୍ମାବତୀ ନରପତେ ହେ ମହିଷୀ। ସର୍ବମ୍ ଡ୍ୟାସ୍ ରକ୍ଷିତାଃ, ଏଟାର କ'ଣ ହେଇଯିବ? ତ ଏହାର ଆନ୍ସର୍ ହେଇଯିବ କ'ଣ ନା ଦୟା। ସର୍ବେ ଦୟା ରଖିତା, ଟ୍ରିପଲ୍ I ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭୂୟିଷ୍ଠମ୍ ଡ୍ୟାସ୍ ଗୋକୁଳ ଧନାନି। ଏଠି କ'ଣ ଅଛି? କପିଳାନି, ମାତାଳାନି, ରପ୍ତାନି, ପିତ୍ତଳାନି। ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? କପିଳାନି। ଯେଉଁ କପିଳ ବର୍ଣ୍ଣର ଗାଈ ଗୁଡ଼ିକ ଅନେକ ସଂଖ୍ୟାରେ ବୁଲୁଥିଲେ। ଯେତେବେଳେ ବ୍ରହ୍ମଚାରୀ ପ୍ରବେଶ କରିଥିଲେ, ଆମର ପ୍ରଥମ ଅଙ୍କରେ ଯେତେବେଳେ ବ୍ରହ୍ମଚାରୀ ଜଣକ ବୁଲି ବୁଲି ଆସିଛନ୍ତି ଏବଂ ଆଶ୍ରମ ଦେଖିଛନ୍ତି, ଦୂରରେ ଏକ ଆଶ୍ରମ ଦେଖିଛନ୍ତି, ସେଠାରେ କ'ଣ ଦେଖିଥିଲେ ନା କପିଳ ବର୍ଣ୍ଣର ଗାଈ ଗୁଡ଼ିକ ଅନେକ ସଂଖ୍ୟାରେ ବୁଲୁଥିଲେ। ତ ସେଇ ଶ୍ଲୋକଟାରୁ ଆଇଛି ଭୂୟିଷ୍ଠ କପିଳାନି ଗୋକୁଳ ଧାନାନି। ତାପରେ 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନବାପତେ ଡ୍ୟାସ୍ ବିଶ୍ୱ ବିୟୁଯୁକ୍ତା। ତ ଆର ଆନ୍ସର୍ କ'ଣ ହେବ ହେଇଯିବ? ଆର ଆନ୍ସର୍ ହେଇଯିବ ଡବଲ୍ I, ସ୍ତ୍ରୀ। ନବାପତେ ସ୍ତ୍ରୀ ବିଶେଷ ଯୁକ୍ତା। ତାପରେ ପ୍ରବିଚରତି ଡ୍ୟାସ୍ ମୁନିବନମ୍। ଏହାର ଆନ୍ସର୍ କ'ଣ? କ'ଣ କେଉଁଥିରେ ଯେଉଁ ଆମର ମୁନିଙ୍କର ବନଟି କେଉଁଥିରେ ପରିପୂର୍ଣ୍ଣ ହେଇଥିଲା ନା ଧୂମରେ। କେଉଁଠି ଅଛି ଧୂମ ଦେଖ, ଟ୍ରିପଲ୍ I ଅଛି ଧୂମ। ତାର ସଠିକ୍ ଆନ୍ସର୍ ହେଇଯିବ ଟ୍ରିପଲ୍ I, ପ୍ରବିଚରତି ଧୂମ ମୁନି ବନମ। ତାପରେ ପରିଭ୍ରଷ୍ଟୌ ଦୂରାତ୍ ଡ୍ୟାସ୍ ଅପି ସଂକ୍ଷିପ୍ତକରଣ। ଏଟା କ'ଣ ହେଇଯିବ ନା ରବି। କିଏ ତାଙ୍କର କିରଣକୁ ସଂକ୍ଷିପ୍ତ କରିଥିଲେ? ରବି, ସୂର୍ଯ୍ୟ। ତ ଏଠି କ'ଣ ହେଇଯିବ? ରବି ମଧ୍ୟ ତାଙ୍କ କିରଣକୁ ସଂକୁଚିତ କରିଦେଲେଣି। ଏଟା ସବା ଲାଷ୍ଟ ଶ୍ଲୋକ ଅଛି, ଯେଉଁ ପ୍ରଥମ ଅଙ୍କର ସବା ଲାଷ୍ଟ ଶ୍ଲୋକ। ଭର୍ତୃଦାରିକା ଡ୍ୟାସ୍ କ୍ରୀଡ଼ତି। ଭର୍ତୃଦାରିକା ମାନେ ପଦ୍ମାବତୀ କେଉଁଥିରେ ଖେଳୁଥିଲେ ନା କନ୍ଦୁକେନ। କନ୍ଦୁକେନ, କନ୍ଦୁକେନ କ୍ରୀଡ଼ତି, କନ୍ଦୁକରେ ସେ ଖେଳୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନିବର୍ତ୍ତ୍ୟା ତାବତ୍ ଅୟମ୍ ଡ୍ୟାସ୍ ରମଣୀୟ କାଳ। କାହାକୁ ରମଣୀୟ କାଳ କହିଛି? ଚେଟି ଯେତେବେଳେ ଆସିଛି ସେତେବେଳେ କାହାକୁ ରମଣୀୟ କାଳ କହିଛି ନା ଏଇ ଯେଉଁ କନ୍ୟା ଭାବ, କନ୍ୟା ଭାବ ଟ୍ରିପଲ୍ I ଅଛି, ତ କନ୍ୟା ଭାବ ରମଣୀୟ କାଳ। ଯଦି ସା ରାଜା ଡ୍ୟାସ୍ ଭବେତ୍। ତ ଏଟା କ'ଣ ହେବ? ଏଟା ହେଇଯିବ ଆମର ସଠିକ୍ ଆନ୍ସର୍ ବିରୂପ। ଯଦି ସେ, ଏଟା କିଏ କହିଛି ନା ଚେଟି ପ୍ରବେଶ କରି କହିଛି ଯଦି ସେ ରାଜା ବିରୂପ ହୋଇଥିବେ, ତ ଆନ୍ସର୍ ହେଇଯିବ ବିରୂପ। ଯଦି ସ ରାଜା ବିରୂପ ଭବେତ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସର୍ବଜନମ ମନ ଅଭିରାମ ଖଳୁ ଡ୍ୟାସ୍ ନାମ। ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଇଯିବ ସୌଭାଗ୍ୟମ। କେଉଁଠି ଅଛି ସୌଭାଗ୍ୟମ? ଡବଲ୍ I ହେଇଯିବ ସୌଭାଗ୍ୟମ। ତାପରେ ଇଦାନୀମ୍ ଆର୍ଯ୍ୟପୁତ୍ର ଡ୍ୟାସ୍। ଇଦାନୀମ୍ ଆର୍ଯ୍ୟପୁତ୍ର କ'ଣ ନା ଏଠାରେ ଅନପରାଧ। କେଉଁଠି ଅଛି? ଡବଲ୍ I ଅଛି। ଯେତେବେଳେ ଯେଉଁ ଚେଟି ଜଣକ ପ୍ରବେଶ କରିକି ପଦ୍ମାବତୀକୁ କହିଛି ଯେ ଆପଣ ରାଜା ଉଦୟନଙ୍କୁ ଦିଆସାରିଛନ୍ତି, ମାନେ ପ୍ରଦତ୍ତ ହେଇଛନ୍ତି, ସେତେବେଳେ ବାସବଦତ୍ତା କଥା ସେ କଥା ବୁଝିଛନ୍ତି ଏବଂ ପଛରେ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀଙ୍କର କୌଣସି ଦୋଷ ନାହିଁ, ଅନପରାଧ। ଆର୍ଯ୍ୟପୁତ୍ର ଅପି ନାମ ଡ୍ୟାସ୍ ସମ୍ବୃତ ପରକୀୟ। ପରକୀୟ ସମ୍ବୃତ କେଉଁଠି ଅଛି? ଆଇରେ ଅଛି। ଆର୍ଯ୍ୟ ନାମ ମଧ୍ୟ ପରକୀୟ ହୋଇଗଲା। ଯେତେବେଳେ ତାଙ୍କର ବିବାହ ସରିଯାଇଛି ସେତେବେଳେ ବାସବଦତ୍ତା ଏ କଥାଟି କହିଛନ୍ତି। ଡ୍ୟାସ୍ ଡ୍ୟାସ୍ ଖଳୁ ଚକ୍ରବାକ ବଧୂ। ଚକ୍ରବାକ ବଧୂ କ'ଣ? ଧନ୍ୟା। ଏଠି ଟ୍ରିପଲ୍ ହେଇଯିବ, ଧନ୍ୟା ସେଇ ଚକ୍ରବାକ ବଧୂ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ବର୍ତ୍ତମାନ 22ଟା ସରିଲା, ନେକ୍ସଟକୁ ଯିବା। ଦେଖ 29, 23। ହଁ, ଇମାମ ତାବତ ଡ୍ୟାସ୍ ମାଳିକା ଗୁପ୍ତା ଆର୍ଯ୍ୟା। ଏଠି କ'ଣ ହେବ? କୌତୁକ ମାଳିକା, ଡବଲ ହେଇଯିବ ସଠିକ୍ ଆନ୍ସର୍ କୌତୁକ ମାଳିକା। କୌତୁକ ମାଳିକା ଗୁନ୍ଥିବା ପାଇଁ ତାକୁ କୁହାଯାଇଥିଲା। ଏଷ ଜାମାତା ଡ୍ୟାସ୍ ଅଭ୍ୟନ୍ତର ଚତୁଶାଳ ପ୍ରବେଶ। କାହା ମଧ୍ୟରେ ପ୍ରବେଶ କରି ଆସୁଥିଲେ ନା ଅବିଧବା ଧବିହି, III ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ତାପରେ ଦେଇଛି ଅହମ୍ ଅପି ଶଯ୍ୟାୟାମ ମମ ଡ୍ୟାସ୍ ବିନୋଦୟାମି। ମୁଁ ମଧ୍ୟ ଯାଏଁ ଶୋଇକି କ'ଣ ମୋର ଲାଘବ କରିମି ନା ଦୁଃଖ ଟିକେ ଲାଘବ କରିମି। ଯେତେବେଳେ ରାଜା ବତ୍ସ ରାଜ୍ୟର ରାଜା ଉଦୟନ ଏବଂ ପଦ୍ମାବତୀଙ୍କର ବିବାହ ହୋଇଛି, ସେତେବେଳେ ଯେହେତୁ ନ୍ୟାସ ରୂପରେ ଥିଲେ ବାସବଦତ୍ତା ପଦ୍ମାବତୀଙ୍କ ନିକଟରେ, ତେଣୁକରି ତାଙ୍କ ବିବାହ ସମାପନ ଯେତେବେଳେ ହେଉଛି, ସେ ସେତେବେଳେ କହିଛନ୍ତି ଯାଏ ମୁଁ ଏତେବେଳେ ଟିକେ ଶୋଇକି ମୋ ଦୁଃଖ ଲାଘବ କରିବି। ନେକ୍ସଟ କ୍ୱେଶ୍ଚିନ୍, କାମେନ ଡ୍ୟାସ୍ ଗତେ ମହିଦତ୍ତା କନ୍ୟା ଅବସ୍ଥା ଗତେ। କେଉଁଠି ହେବ? କେଉଁଠିକି ଆସିଥିଲେ କାମରେ? ଗୋଟେ କାମରେ ସେ କେଉଁଠିକି ଯାଇଥିଲେ ନା ଉଜ୍ଜୟିନୀକୁ ଯାଇଥିଲେ। କ'ଣ ହେଇଯିବ ନା କାମରେ, କୌଣସି ଏକ କାମରେ ଥରେ ରାଜା ଉଦୟନ ଉଜ୍ଜୟିନୀକୁ ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଇବ ଅମ୍ବର ତଳସ୍ୟ ବୀଜ ବିଭଜ୍ୟମାନମ୍। ଏଇଟା କ'ଣ ହେଇଯିବ? ଗୁଣମ୍, ସୀମମ୍, ଧର୍ମମ୍, ଶୁଭମ୍, ଶୁଭାମ୍। ତ ଏଟା କ'ଣ ହେବ ନା ସୀମା। ସୀମା, ଅମ୍ବର ତଳକୁ ଏଇ ଯେଉଁ ସାରସ ପଙ୍କ୍ତି, ସେ ଯେଉଁ ଆକାଶର ସୀମାକୁ ବିଭାଜନ କରିଥିଲେ, ସେଇଥିରୁ ଆଇଛି। ତାପରେ ପଦ୍ମାବତୀ ବହୁମତା ମମ ଯଦ୍ୟପି ରୂପଶୀଳ ମାଧୁର୍ଯ୍ୟୈ। ପଦ୍ମାବତୀ ମୋର କ'ଣ ପାଇଁ ନା ତାଙ୍କର ରୂପ, ସ୍ୱଭାବ, ମଧୁର ବ୍ୟବହାର ହେତୁ ମୋର ଅଧିକ ଆଦରଣୀୟ ହୋଇପାରନ୍ତି, କିନ୍ତୁ ବାସବଦତ୍ତାଙ୍କ ନିକଟରେ ମୋର ବଦ୍ଧ ମୋର ମନକୁ ସେ ହରଣ କରିପାରିନାହାନ୍ତି। ତେଣୁ ପଦ୍ମାବତୀ ବହୁମତା ମମ ଯଦ୍ୟପି ରୂପଶୀଳା ମାଧୁର୍ଯ୍ୟୈ ହେବ। ଏଇଟା ପରେ ଶ୍ଲୋକରୁ ଆସୁଛି, ଦେଖ କେମିତି କ୍ୱେଶ୍ଚିନ୍। ତାପରେ ଅନେନ ପରିହାସନେ ବ୍ୟାକ୍ଷିପ୍ତମ ମେ ଡ୍ୟାସ୍ ସତ୍ତ୍ୱା ମନ ହେଇଯିବ। ଏଠି କ'ଣ ହେଇଯିବ? ମାନେ ଏଠି ରାଜା ଉଦୟନ କହୁଛନ୍ତି ତାଙ୍କର କାହାକୁ କହୁଛନ୍ତି ନା ବିଦୂଷକକୁ କହୁଛନ୍ତି ନା ତାଙ୍କ ଦ୍ୱାରା ଏଇ ପରିହାସପୂର୍ଣ୍ଣ କଥାବାର୍ତ୍ତା ହେତୁ ତାଙ୍କର ମନ ବ୍ୟାକ୍ଷିପ୍ତ ବା ବିଚଳିତ ହେଇଯାଇଥିଲା। ତ ଆନ୍ସର୍ କ'ଣ ହେବ ନା ମନ ସତ୍ତ୍ୱା। ଲାଷ୍ଟ କ୍ୱେଶ୍ଚିନ୍, ତତୋ ଡ୍ୟାସ୍ ତଥୈବ ପୂର୍ବା ଅଭ୍ୟାସନ ନିଃସୃତ ନା ବାଣୀ ହେଇଯିବ। କ'ଣ ହେଇଯିବ? ବାଣୀ, II, ମାନେ ପୂର୍ବ ଅଭ୍ୟାସ ହେତୁରୁ ଏଇ ବାଣୀ ସେହିପରି ନିର୍ଗତ ହୋଇଗଲା। ତ ଆଜି ଥିଲା ଇଏ 30ଟା MCQ। ଆଉ ଗୋଟେ ପାର୍ଟ ମୁଁ ଆଣିବି। ଏଇଠି ରହିଲି, ପୁଣି ଦେଖାହେବ ନେକ୍ସଟ ପାର୍ଟରେ।